ସୁପ୍ରଭାତ ପିଲାମାନେ। ମୁଁ ଗତ କ୍ଲାସରେ ତୁମକୁ କ'ଣ ପଢ଼େଇଥିଲି? ନଈଗଲା ଆପେ ମଥା ବିଷୟର ଏଇ ପାରାଟିକୁ, ହେଲା କି? ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦର ଭାସେ। ହେଲା କି? ଗୋପବନ୍ଧୁ ବାବୁ କ'ଣ କରିଥିଲେ? ଟଙ୍କା ଅନନ୍ତ ମିଶ୍ର ରଖିଥିବାର ଜାଣି ତାଙ୍କଠୁ କୌଣସି ଉପାୟରେ ତାଙ୍କଠୁ ମାଗି ଆଣିଥିଲେ। ହେଲା କି? ମାଗି ଆଣିବା ପରେ ସେ କ'ଣ କରିଥିଲେ? 2-4 ଦିନ ପାଇଁ ମାଗିକି ଆଣିଥିଲେ, କିନ୍ତୁ 4 ଦିନ ଯାଇକି ଗୋଟେ ବର୍ଷ ଗଲା ପଛେ ସେ ତାଙ୍କ ପଇସା ଫେରେଇଲେ ନାହିଁ। ଏଇ କଥାକୁ କିଏ ଝୁରି ହେଉଥିଲେ ନା ଅନନ୍ତ ଝୁରି ହେଉଥିଲେ। ହେଲା କି? ତାପରେ ଆମେ କିଛି ପଢିବା। ହେଲା କି? ଦୂର ଗାଁ ବାଟ ଯିବି, ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ହେଲା କି? ଅନନ୍ତ ମିଶ୍ର ଆଉ କ'ଣ ଚିନ୍ତା କରୁଛନ୍ତି, ତାଙ୍କର ସହକର୍ମୀ ଅନନ୍ତ, ନା ଦୂର ଗାଁ ବାଟ କିପରି ଯିବି ମୁଁ। ହେଲା କି? ସିଏ କ'ଣ ଚିନ୍ତା କରିଥିଲେ ନା ସାଇକେଲଟେ ହେଲେ ସେ ଶୀଘ୍ର ଶୀଘ୍ର ଦୂର ଗାଁକୁ ଯିବେ। ଆଉ ଯେତେବେଳେ କେତେ ଗୋପବନ୍ଧୁ ଆଉ ତାଙ୍କର ସହକର୍ମୀମାନେ ଦେଶ ସେବା ପାଇଁ ଯାଉଥିଲେ, ସେମାନେ ଆମ ବର୍ତ୍ତମାନ ସେ ଯୁଗରେ ତମ ପରି କ'ଣ ବାଇକ୍ ନଥିଲା, କାର ନଥିଲା। ହେଲା କି? ସେମାନଙ୍କର ଗୋଟିଏ କ'ଣ ସାହା ଭରସା ଥିଲା ସାଇକେଲ। ଏମାନେ କ'ଣ କରୁଥିଲେ? ଯେହେତୁ ଦେଶ ସେବା ପାଇଁ ସେମାନେ ଆଗେଇ ଆସିଥିଲେ, ସେମାନେ ସମସ୍ତେ ପାଦରେ ଚାଲି ଚାଲି ଘର ଘର ବୁଲି ସମସ୍ତଙ୍କର ଅଭାବ ଅସୁବିଧା କ'ଣ କରୁଥିଲେ? ବୁଝୁଥିଲେ। ହେଲା କି? ଆମେ ପାଦରେ ଚାଲି ଚାଲିକି ଜଣଙ୍କ ଘରକୁ ଗଲେ କ'ଣ ଯେମିତି ତାର ସବୁ କଥା ବୁଝିପାରିବା। ଆମେ ଯଦି ବାଇକରେ ପଳେଇବା କିମ୍ବା ଅଲଗା ଗାଡ଼ିରେ ଯିବା, ଆମେ କେବଳ ସେମାନଙ୍କର ସାମ୍ନାରୁ ଦେଖିକି ଆସିବା, ଭିତରେ ଆମେ ତାଙ୍କର କଥା କିଛି ବୁଝିପାରିବା ନାହିଁ। ତେଣୁକରି ସେମାନେ ଯେହେତୁ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ସେମାନେ କ'ଣ କରୁଥିଲେ? ନିଜେ ପାଦରେ ଚାଲି ଚାଲିକି ଯାଇକି ଘର ଘର ବୁଲିକି ସବୁ ଦୁଃଖୀ ଲୋକଙ୍କର ସେବା କରୁଥିଲେ। କାହାର ଦେହ ଖରାପ ଅଛି, କାହାର ଖାଇବା ପାଇଁ ନାହିଁ, କାହାର ପିନ୍ଧିବା ପାଇଁ ନାହିଁ, ଏ ବିଷୟରେ ସେ କ'ଣ କରୁଥିଲେ? ସବୁ କଥା ସେମାନଙ୍କୁ ବୁଝୁଥିଲେ ଆଉ ସେମାନଙ୍କର ଅସୁବିଧା ସେମାନେ ମଧ୍ୟ ସବୁବେଳେ ଯାଇ ସେ ଛିଡ଼ା ହେଉଥିଲେ। ଏମିତି ନିଜ ଜୀବନକୁ ସେ କ'ଣ କରୁଥିଲେ? ଉତ୍ସର୍ଗ କରୁଥିଲେ। କିନ୍ତୁ ଅନନ୍ତ କ'ଣ କରିଥିଲେ? ସେ ପାଦରେ ଚାଲି ଚାଲିକି ଲୋକମାନଙ୍କର ସେବା କରିବାରୁ ବହୁତ ଥକି ପଡ଼ିଥିଲେଣି। ହେଲା କି? ତେଣୁକରି ସେ ମନରେ ଚିନ୍ତା କରିଥିଲେ କ'ଣ, ଯଦି ସାଇକେଲଟିଏ ହୁଅନ୍ତା ସିଏ ସହଜରେ ଆଉ ଶୀଘ୍ର ଶୀଘ୍ର ଯାଇକି କାମ କରିପାରନ୍ତେ। ହେଲା କି? ସେଥିପାଇଁ ସେ କ'ଣ କହିଛନ୍ତି ନା ଦୂର ଗାଁ ବାଟ କିପରି ଯିବି ମୁଁ। ହେଲା କି? ସେ କ'ଣ କରୁଛନ୍ତି ନା କହୁଛନ୍ତି ଦୂର ଗାଁ ବାଟ କିପରି ଯିବି ମୁଁ। ହେଲା କି? ଆମକୁ ଯେତେବେଳେ ଦୂର ରାସ୍ତାକୁ ବାପା କିମ୍ବା ମା କିମ୍ବା ପଠଉଛନ୍ତି ଗୋଟେ କାମ ପାଇଁ, ଆମେ ତ କ'ଣ କରୁଛନ୍ତି? ବର୍ତ୍ତମାନ ଆମେ ତ ସାଇକେଲ ମାଗୁନାହାନ୍ତି, ଆମେ କ'ଣ କହୁଛନ୍ତି? ଗୋଟେ ଗାଡ଼ିଟେ ହୁଅନ୍ତା କି, ମୁଁ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସନ୍ତି। ତେଣୁକରି ଅନନ୍ତ ମଧ୍ୟ ସେହିପରି ଚିନ୍ତା କରିଥିଲେ, ଦୂର ଗାଁ ବାଟ କିପରି ଯିବି ମୁଁ। ସେ କ'ଣ କହୁଛନ୍ତି? ଦୂର ଗାଁ ବାଟ ମୁଁ କିପରି ଯିବି, ଦୁଃଖରେ ବସିଲେ ଭାଳି। ଦୁଃଖରେ ସେ ବସିକି ଚିନ୍ତା କରୁଛନ୍ତି କ'ଣ, ଦୂର ଗାଁ ବାଟକୁ ମୁଁ କିପରି ପାଦରେ ଚାଲି ଚାଲିକି ଯିବି, ମୋତେ ବହୁତ ଅସୁବିଧା ହେଉଛି ବା କଷ୍ଟ ଲାଗୁଛି, ବହୁତ ଦିନରୁ ଥକି ପଡ଼ିଲିନି ପାଦରେ ମୁଁ ଚାଲି ଚାଲି। ଆଉ କ'ଣ କହୁଛନ୍ତି ନା ବହୁତ ଦିନରୁ ପାଦରେ ଚାଲି ଚାଲିକି ଦୂର ଗାଁ ବାଟକୁ ଯାଇକି ମୁଁ ଥକି ପଡ଼ିଲିନି। ସାଇକେଲ ହେଲେ ସହଜ ସହଳ। ହେଲା କି? ସେ ଚିନ୍ତା କ'ଣ କରୁଛନ୍ତି ନା ଯଦି ସାଇକେଲଟେ ହୁଅନ୍ତା ତାହେଲେ ସହଜରେ ଆଉ ଶୀଘ୍ର ବହୁତ ପାରନ୍ତି ବୁଲି। ହେଲା କି? ସେ କ'ଣ କହୁଛନ୍ତି ନା ଯଦି ସାଇକେଲଟେ ହୁଅନ୍ତା ତାହେଲେ ମୁଁ ପାଦରେ ଚାଲି ଚାଲିକି ଯେତିକି ବୁଲୁଛି ତାଠୁ ଅଧିକା ବାଟ ମୁଁ ମଧ୍ୟ ସହଜରେ ଆଉ ଶୀଘ୍ର, ସହଳ ମାନେ କ'ଣ ଶୀଘ୍ର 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 ଯାଇପାରନ୍ତି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ସେ କ'ଣ କହୁଛନ୍ତି? ସେ ତ ଟଙ୍କା ନେଇଗଲେ, କିଏ? ଗୋପବନ୍ଧୁ ବାବୁ ମୋ ଟଙ୍କା ଆଉ ଫେରାଉ ନାହାନ୍ତି, ମୋ କଥା ବୋଧେ ସେ ଭୁଲି ଗଲେଣି। ହେଲା, ତାହେଲେ ଆମେ ଏଥିରେ କ'ଣ ବୁଝିଲେ ନା ଅନନ୍ତ ମିଶ୍ର କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି। କାହିଁକି ଚିନ୍ତା କରୁଛନ୍ତି ନା ସେ ସାଇକେଲଟେ କିଣିବା ପାଇଁ କିଛି ଟଙ୍କା ସାଉତିକି ରଖିଥିଲେ। ତାକୁ ଗୋପବନ୍ଧୁ ବାବୁ କ'ଣ କଲେ? ତାକୁ କୌଣସି ଉପାୟରେ ସାଇକେଲ କିଣିଦେବେ ନାହିଁ ବୋଲିକି ସେ ସିଧାସଳଖ ତାଙ୍କୁ ମନା କରିପାରିବେନି ଯେ ତୁମେ ପଇସା ରଖିଛ ସାଇକେଲ କିଣିବା ପାଇଁ, ସେ ପଇସା ମୋତେ ଦେଇଦିଅ। ତେଣୁକରି ତାକୁ ଉପାୟ ପାଞ୍ଚି 2-4 ଦିନ ଭିତରେ ଫେରେଇ ଦେବେ ବୋଲିକି କହିକି ନେଇଗଲେ। କାହିଁକି ନା ଅନନ୍ତ ସେ ଚିନ୍ତା କଲେ ଯଦି ଅନନ୍ତ ମିଶ୍ରଙ୍କ ପାଖରେ ଟଙ୍କା ରହେ ତାହେଲେ ସେ ନିଶ୍ଚିତ ସାଇକେଲଟେ କିଣି ଦେବେ। ତେଣୁକରି ସେ ତାଙ୍କଠୁ ଟଙ୍କା ମାଗିକି ନେଇକି ପଳେଇଥିଲେ। କିନ୍ତୁ ଏକଥା କିଏ ଗୋପବନ୍ଧୁ ମାନଙ୍କର ଏଇଭଳି ଭାବନା ଅଛି ବୋଲିକି ଅନନ୍ତ କ'ଣ ଜାଣିଥିଲେ କି? ଯେହେତୁ ସେ ତାଙ୍କର କ'ଣ ମୁଖ୍ୟ ଗୋପବନ୍ଧୁ ଦାସ, ସେ ପଇସା ଅଛି ଜାଣିକି ଅଭାବ ଅଛି ବୋଲି କହିକି ତାଙ୍କଠୁ ଟଙ୍କା ମାଗିନେଲେ ଆଉ ସେ ମଧ୍ୟ ଦେଇ ଦେଇଛନ୍ତି। ହେଲା କି?
କିନ୍ତୁ ଗୋପବନ୍ଧୁ ବାବୁ କ'ଣ କରୁଛନ୍ତି? ଜାଣି ଜାଣି ସେ ପଇସା ଫେରଉନାହାନ୍ତି। କିନ୍ତୁ ତାଙ୍କର କ'ଣ ଅଭାବ ନଥିଲା? ସେ ଜାଣି ଜାଣି ପଇସା ନେଇଛନ୍ତି। ସେଥିପାଇଁ ସେ କ'ଣ କରୁଛନ୍ତି? ପଇସା ଫେରିବା ଡେରି କରୁଛନ୍ତି। ଜାଣି ଜାଣିକି ତାଙ୍କ ପଇସା ସେ ଫେରଉ ନାହାନ୍ତି। କିନ୍ତୁ ଅନନ୍ତ ଏକଥା ଜାଣିପାରୁନାହାନ୍ତି ଯେ ଗୋପବନ୍ଧୁ ବାବୁ କୋଉ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ନେଇକି ଫେରଉନାହାନ୍ତି। ତେଣୁକରି ସେ କ'ଣ କରୁଛନ୍ତି? ତାଙ୍କ ଟଙ୍କା ଫେରିବାରେ ବିଳମ୍ବ ଦେଖିକି ସେ ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ଫେରଉଛନ୍ତି। ମୁଁ ଯେମିତି ଉଦାହରଣ ଦେଇଥିଲି, ତମଠୁ ଗୋଟିଏ ସାଙ୍ଗ ପେନ୍ଟେ ନେଇଯାଇଥିଲେ, ଯଦି ସେ ନ ଫେରିଲା, ଆମେ କ'ଣ ସେଇ ଚିନ୍ତାରେ ସବୁବେଳେ ରହିଥାନ୍ତି ଯେ ମୋ ପେନ୍ କାହିଁ ଫେରଉନି, ପେନ୍ କାହିଁ ଫେରଉନି। କିନ୍ତୁ ତମ ସାଙ୍ଗଟି ସେ ପେନ୍ ଦ୍ୱାରା ତମର କ'ଣ ତମେ ଅସୁବିଧା କରୁଥିଲ କି କ'ଣ କରୁଥିଲ, ସେ କୋଉ ଉଦ୍ଦେଶ୍ୟରେ ମାଗି ନେଇଛି, ତମେ ଜାଣିନାହଁ। ତେଣୁକରି ତମେ ମନେ ମନେ ସବୁବେଳେ ଚିନ୍ତା କରୁଛ କ'ଣ ନା ମୋ କଲମଟି ସେ ନେଇଗଲା, ମୋ କଲମଟି କାହିଁକି ଫେରଉନି, ମୋ ସେଇ କଲମଟି ହେଇଥିଲେ ମୁଁ ବଢ଼ିଆ କିନା ମୋ ଅକ୍ଷର ଭଲ ହେଉଥିଲା, ମୁଁ ଭଲ ଭାବରେ ଲେଖିପାରୁଥିଲି। ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତାଧାରା ତମ ମୁଣ୍ଡରେ ପଶୁଛି। ସେଇଭଳି ଅନନ୍ତ ମଧ୍ୟ ତାଙ୍କ ପଇସାକୁ ନେଇକି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। କ'ଣ କହୁଛନ୍ତି ନା ସେ ଯଦି ମୁଁ ଯଦି ସାଇକେଲଟେ ମୁଁ ସେ ପଇସାରେ କିଣିଥାନ୍ତି, କ'ଣ କରିଥାନ୍ତି ନା ମୁଁ ବହୁତ ବାଟ ଯାଇପାରିଥାନ୍ତି ଆଉ ବହୁତ ଦୂରକୁ ମଧ୍ୟ ଯାଇପାରିଥାନ୍ତି। ଆଉ ମୁଁ ପାଦରେ ଚାଲି ଚାଲିକି ସେ ଗାଁକୁ କଣ ହେଉଛି, ମୁଁ ଥକି ପଡ଼ିଲିଣି, ହେଲା କି? କିନ୍ତୁ ଗୋପବନ୍ଧୁ ଦାସ କ'ଣ କରିଛନ୍ତି? ମୋ ଟଙ୍କା ତ ନେଇଯାଇଛନ୍ତି, ମୋତେ ଫେରଉନାହାନ୍ତି। ସେଇ ଚିନ୍ତାରେ ସେ ବସିଛନ୍ତି। ଆମେ ଏଇ ପାରାଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଝିପାଇଲେ, ହେଲା କି? ଆଉ ସବୁବେଳେ ମନେ ରଖିବା ମଧ୍ୟ ବିଷୟଟିକୁ, ମୁଁ ଯାହା ବୁଝଉଛି, ପଢ଼ଉଛି, ଆଉ ମନେ ରଖିବା। ଏଇ ପାରା ଭିତରୁ ତ ମୁଁ ଯାହା ଅଛି ମୁଁ ତୁମକୁ ବତେଇ ଦଉଛି, ହେଲା କି? ଭାଳି ମାନେ କ'ଣ? ଭାବିବା ବା ଚିନ୍ତା କରିବା। ସହଳ ମାନେ ଶୀଘ୍ର, ହେଲା କି? ଆଉ କିଛି ଆ ଭିତରେ କଷ୍ଟ ଶବ୍ଦ ନାହିଁ, ଦୁଇଟି ଥିଲା ଲେଖିଦେଇଛି, ହେଲା କି? ତାପରେ ଘର କାମ। ଅନନ୍ତ କେଉଁ କଥାକୁ ଭାଳି ହେଉଥିଲେ ଆମେ ଜାଣିଛନ୍ତି, ପଢ଼େଇଲେ ବର୍ତ୍ତମାନ। ସାଇକେଲ କିଣିଥିଲେ ଅନନ୍ତଙ୍କର କ'ଣ ସୁବିଧା ହୋଇଥାନ୍ତା? ସାଇକେଲ କିଣିଥିଲେ କ'ଣ ହେଇଥାନ୍ତା? ସେ ଦୂର ଗାଁ ବାଟକୁ ସହଜରେ ଆଉ ଶୀଘ୍ର ଯାଇପାରିଥାନ୍ତେ, ହେଲା କି? ପ୍ରତିଶବ୍ଦ ଅଛି ବାଟ, ବାକ୍ୟ 8 ନମ୍ବର ନିମିଷେ ଆଉ ସହଳ। ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ମୋର ହ୍ୱାଟ୍ସଆପ୍ ନମ୍ବରରେ ଏଇ ପାଠ ଗୁଡ଼ିକ କରିକି ମୋତେ ପଠାଇବ। ଧନ୍ୟବାଦ ପିଲାମାନେ।